ଗାଡ଼ି ରଖ ଏଇଠି। କିଏ କହୁଥିଲା ଗାଡ଼ି ନେଇ ଯାଇତେ? ହଁ।
ଆଉ କିଛି ଚାଲି ଯାଇଥାନ୍ତେ ନାହିଁ।
ଚାଲି ଯାଇଥାନ୍ତେ ନାହିଁ? କାହାକୁ ପଚାରି ଯାଇଥିଲ?
କାହାକୁ ପଚାରି ଯାଇକି? ତମକୁ ଏଠି 4-5 ଦିନ ହେଲା କୁହାଯାଉଛି, ବୁଝ, ଫୋନ କର, ଫୋନ କର, କରିଥିଲ ନା?
ଓଲା ଗାଡ଼ି। ଗାଡ଼ିରୁ ଓଲା। ଓଲା।
ନିଜେ ନ ଗଲେ ତ କାହିଁ କିଛି ହବନି।
ଓଲା। ଓଲା ଗାଡ଼ିରୁ। ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଯା ଯେ ନୂଆ ଯା।
ଟିକେ ଦେଖିଆ।
ଆଗୁତୁରା ଭାର ଦେଇ।
ବେରକୁ ଭାର ଦଉଥିଲେ, ମୁଁ ଗଛରୁ କାଟିକି ଆଣିବି। ତୁ ଆଉ ଏତେ ସାକୁଲି ଦେଖ ନା, ବୁଝିଲୁ ନା? ତା ସପୋର୍ଟରେ କଥା କହନା।
ବେଲାନି।
କହିଲା ଝିଅ ଯିବ ପଛର, ଆଗେ ସେଇଥିରୁ ଭାର ଦେଇ ପଠେଇ।
ଛାନିଆ ହେଇଯାଉଛି କେରକ, ଦେଖୁଛୁ ନା?
ସେ ଯାହା ତା ପ୍ରୋସେସ୍ ବାହାରି ତାର ମାକୁ ଦେଇଦେ ତାର। ଉଛୁଣି ନା, ସଞ୍ଜଳକୁ ଇଏ କରିବ, ଆରମ୍ଭ କରିବ।
ନା, ବେଳ ତ ଭାଙ୍ଗିବ, ଭାଙ୍ଗିକି କାରେ ନାହିଁ।
ଆସିନେ ହଉଛି ଯା ଆସିନେ ଭାଙ୍ଗିବ।
କି ସବୁ କଥା ଆଣିକି ଛିଡେଇ ଦଉଛି ସେଇଠି।
କି ସେ ଆସିନେ ତୁ ଆରମ୍ଭ କରିବୁ।
ନା।
କିସ ଖାଉଛୁ?
ଫେର ହାତି ଭଳିଆ ଭୋଗ ଖାଇବନି, ଫେର କହିବୁ ମୁଁ ମୋ ବାପାର ପଣସ ଦେଇ ପଠେଇଲା, ତମେ କାହିଁକି ଭାଙ୍ଗି
ନ ଖାଉ। ମୋର ବି ତାକୁ ଦବାର ଟିକେ ଇଚ୍ଛା ନାହିଁ। ଖାଲି ପୁରା ମନରେ।
ଉପରେ ମନରେ ଆସୁର କହୁଛି।
ଥିଲେ ବର୍ତ୍ତମାନ ଆସିକି ଘର ପହଞ୍ଚି ଯାଉଛନ୍ତି, ଦେଖିଦିଅନ୍ତୁ। ମାନେ ଦିନ 9ଟା 10ଟାରୁ ବାହାରିଥିଲେ ଆଉ ମାନେ ଦିନ 1 ହେଲାଣି। ହଁ, କେଇଠି ବାହାରି ଯାଇଥିଲ? ବାହାରିଥିଲ କି ଏଠିକି? ପଚାରିଲା ବେଳକୁ ବି ଶୁଣୁନାହାନ୍ତି।
ଚାଉଳ ସରିଯାଇଥିଲା, ଚାଉଳ ପାଇଁ ଯାଇଥିଲି, ବୁଝିକି ଆସିନି। କହିଲେ ବେଳକୁ ତାକୁ ଦେବେ ବୋଲି 50 କିଲୋ। ଆଉ ପରିବା ବି ଦେଲେ, ତାଙ୍କ ବାଡ଼ିରେ ହେଇଥିଲା ପୋଇ। ମା ପୁଅ ଯାଇଥିଲୁ, ବାବୁ ତ କିଛି ବୁଝିବାର ନାହିଁ, ଖାଇଦେଲେ, ଦୋକାନକୁ ପଳେଇଗଲେ। ଆଉ ବାବୁଙ୍କୁ କହିନି ଟିକେ ଫୋନ୍ କରିକି ପଚାର, ସେତିକି ବି ତାଙ୍କ ଦ୍ୱାରା ହେଲାନି। ନିଜେ ଯାଇକି ବୁଝିକି ଆସିନି। ବେଳକୁ ତାକୁ ପୁଣି ମା ପୁଅ ଯିବା, ବେଳକୁ ତାକୁ ଚାଉଳ ନେଇକି ଆସିବେ ଆଉ।
ଆଉ ବା ସବୁକିଛି ଡିଟେଲ୍ସ ଶୁଣିଲେ। ପିଲା ନେଇ ହେଉଛି ଗାଡ଼ି ସେଠି ରଖିଦେ ଆଉ ଚାଉଳ ଉପରଓଳି ପୁଣି ଯିବୁ ଆଣିବା ପାଇଁ। ତୁ ଗଲୁନି ମାମା ସାଙ୍ଗର? ହଁ? ତୋର ସବୁବେଳେ ସେଇ ଡାକରା ନା? ତୋର ସବୁବେଳେ ସେଇ ଡାକରା ନା? ହଁ? ଯେତେବେଳେ ଦେଖିଲ ସେଇ ଡାକରା, ଯେତେବେଳେ ଦେଖିଲ ଡାକରା। ତ ମୁଣ୍ଡରେ ଏତେ କାହିଁ ଡାକରା ହେଉଛି? ହଁ? ଆଉ ମୁଣ୍ଡରେ ବେଶୀ ଡାକରା। ହଁ? ମାଲୁ ଖାଲି ମୁଚିକି ହସ, ମୁଚିକି ହସ, ମୁଚିକି ହସ। ଛୁଆମାନେ ଗରମ ମାନେ ଏତେ ହେଉଛି, ସେ ପୁରା ଛିଞ୍ଛାଟି ଗାଡ଼ି ରଖିଦେଇକି ପଳେଇ ଆଇଲା। ହଁ, ଲାଇନ୍ ନାହିଁ।
ସେ ରୁମ୍ ଭିତରେ ପଶିକି ଏସି ନାଗିଛି ନା କିଛି।
କେତେ ମିଳିବ ଚାଉଳ? 50 କିଲୋ ନା କୁଇଣ୍ଟାଲ?
50 କିଲୋ। ଆଗତୁରା କହିଲନି, ଫୋନ୍ କରତେ କହିନି, କଲନି, ସମସ୍ତେ ବିକ୍ରି କରିଦେଲେ ଆଉ।
ଫୋନ୍ ପରା କରୁଥିଲି କାଲି।
କାଲି କରିଥିଲୁ। ଆଉ ଚାଉଳ ରଖିଛନ୍ତି ନା? କେ ଦିନରୁ ମିଳିଲାନି ଚାଉଳ?
ହଁ।
ତମେ ବାହାଘର ବେଳେ ଯୋଉ କହିବ ମୁଁ ଝୁଣ୍ଟି ଦେମି।
ମୁଁ କାଲି ଫୋନ୍ କରିଥିଲି।
ଦେଖା।
କିସ ହେଲା?
ଲୋକ ବିକ୍ରି କରିବେନି, ରଖିବେ ନା ତମେ ନିକି? ମୁଁ ସେଇ ଦିନରୁ କହି ହଉଛି, କହି ହଉଛି, ଶୁଣିବାର ନାହିଁ। ହସ ମାଣ୍ଡିବ।
ହସ ମାଣ୍ଡୁନି ନା?
ଉପାସ ରଖିଦ ନା 2 ଦିନ, ଜଣା ପଡ଼ିଯିବ ଠିକ।
ହସ ମାଣ୍ଡୁନି ଦେଖି ଦେଖି, ସେଇଟା ଫୋନ୍ ହେଇଯାଇଛି। ସେଇ ଡାକରା, ସେଇ ଡାକରା, ସବୁବେଳେ ସେଇ ଡାକରା, ହାତଟା ସବୁବେଳେ ଡାକରା ଉପରେ। କିସେ?
ମୁଁ ପାଣି ପିଇଦେବି ନା ହାଗି ପେଇଦେବି।
ଆରେ ନାହାନ୍ତି ଘରେ କି, ସେଇଥିପାଇଁ ଇଏ ହଉଛ?
ନା।
ହଁ, କାଇଁ ନୁଙ୍ଗୁ ପୁଙ୍ଗୁ କାଇଁ? ନୁଙ୍ଗୁ ପୁଙ୍ଗୁ କାଇଁ? ନୁଙ୍ଗୁ
ସବୁ ନେଇ ଆଇଲେ ଲୋକ, ଧରି ପାଇଲନି।
ନୁଙ୍ଗୁ ପୁଙ୍ଗୁ କାଇଁ?
କଷ୍ଟରେ ଆଣିଛୁ ଦିଟା ପଣସ।
ଧରିକି ଆଣି।
ବୋଉ ବାହାରିଲାଣି, ପଳେଇବ ନା ଏସବୁ? ଏବେ ପଳେଇବ?
କେତେଟା ପଇସା
ନାଇଁ, କାଶ ଭାରି ଆମେ କରିତେ ଦରକାର ନାହିଁ।
ତୁ କେଠି ଯାଇଥିଲୁ? ହଁ, ପଣସ ହାଡ଼ି ସବୁ ନେଇଗଲେଣି ଲୋକ, ତୁ କେଠି ଯାଇଥିଲୁ?
ଏଇଠି ଆଣୁ ବାପା ଉଠଉଛନ୍ତି।
ହଁ, ଭଲ ଠିଆ ଷ୍ଟାଇଲ୍ ମାରିକି, ଗୋଟେ ଷ୍ଟାଇଲ୍ ମାରିକି।
ମୁଁ ପିଟିମି ଏ ଦି ଜଣଙ୍କୁ। ରହନା।
ଥକି ପଡ଼ିଲେଣି ସେ ଆଉ।
ମାଲୋ ମା।
ଚୁରକୁ ପିଟି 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 ଥକି ପଇଲାଣି, ଏକର ଭାଇକି ଟେକି ଥକି ପଇଲା ଆଉ।
ଭାଇ 500 ଟଙ୍କା ଦେବେ।
ହଁ, କେଇଠିକି ପଳଉଛ? କେଇଠି ପଳଉଛ?
ମୁଁ ଯାଉଛି ତାଙ୍କ ଦାରକୁ।
ତାଙ୍କ ଦାରକୁ।
ଘଷି।
କିଏ ବା?
ଗରମ ହେଉଛି, ଲାଇନ୍ ବି ପଳେଇଗଲା। ଆଉ ଛୁଆ ବାହିରେ ଖାଉଛି ଆଉ କହିଲା ମୋତେ, ମାମା ବିଞ୍ଚୁ। ମୁଁ ଆପଣମାନେ ଦେଖିପାରୁଥିବେ ହାତରେ ବିଞ୍ଚିଣା। ଆଉ ମୁଁ ବି ହାତ, ମୁଁ ଜମା ବି ବିଞ୍ଚି ପାରେନି, ମୋତେ ମୋ ହାତ ନିଶେଇ ପାରେ ବିଞ୍ଚିଣାର। ଆଉ ମୁଁ କହିଲି ବାହିରେ ଖା, ପବନ ସୁଲସୁଲିଆ ପବନ ଦେଉଛି। ଆଉ ପବନର ଛୁଆ ଆମର ଖାଉଛି। ଆଉ ତା ଖାଇବା ଏଇ ମାନେ ପଖାଳର ସବୁ ମାନେ ତରକାରୀର ତା ତେଲଟା ଭାସିଲାଣି, କିସ ଭାତ ପୁରା ଲାଲ ହେଇଗଲାଣି, ତୁରାଣି ଲାଲ ହେଇଗଲାଣି। ଆଉ ଖାଇ ଚାଲିଛି ତାର। ଆଉ ମୁଁ ବିଞ୍ଚି ପାରିବିନି, ମୋ ହାତ ବଥା କରିଗଲାଣି।
ଏଇଟା ମୋର, ମୁଁ ନେମି ଏଇଟା। ଏଟା ମୁଁ ପିନ୍ଧିବି, ଏଟା ମୁଁ ପିନ୍ଧିବି, ମୁଁ ପିନ୍ଧିବି। ମୋର ପାଇଁ ମୋର ହେଇଗଲା। ଏଇ ମୋର ଚାଲିଲା, ଏଇ ଚାଲିଲା। ତତେ ଦେମିନି, ତତେ ଦେମିନି, ତତେ ଦେମିନି। ହଁ, ନେ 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 ନେ, ପାଇଗଲା।
ଆଖି ବୁଲୁଛି ନାହିଁ।
ଏଠି କିସ ହେଲା ଏଠି?
କଳସୀ କହୁଛି।
ଏଇ ଫୁଲ ଡଲା।
ପଳେଇଗଲେ।
ହେ ହେ, ନାନା ପଳେଇଗଲା, ଏଇ ନାନା ଭାଇ ପଳେଇଗଲେ।
ପଳେଇଗଲେ।
ଏ ଧାଇଁଛି, ଏ ଧାଇଁଛି, ଧାଇଁଛି।
ହଉ, ରାନ୍ଧ।
ତାପରେ ଟେଷ୍ଟଟା କେରେ ହବ ମତେ କହିବ ହେଲା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା କାହିଁ?
ଶୁଖିଲା ଲଙ୍କା ଦରକାର।
ଶୁଖିଲା ଲଙ୍କା ଦୁଇଟା
ଦଉଛି।
ଖାଲି ଭାସିବ ଆ ଉପରେ। ତାପରେ ଟେଷ୍ଟ କେରେ ହବ ଜାଣିବ। ଆରେ ଲଙ୍କା କାଟା ଆସୁନି ନା କିସ? କେତେବେଳେ ଆଣିବ? ଲଙ୍କା ନା ବାସ୍ନା ଆସିଲା।
ଏଇ ପକେଇମି।
ତ ଇଲିଶିଟା କାଟିଦେଲନି।
ତମେ ସେଇ କହିଲ, ମୋର ବାବା କାହିଁକି ତମ କଥାର ମୁଠା ପଡେନି।
କାଟିଥାନ୍ତ।
ଆଗେ କିଏ ଶୁଖିଲା ଲଙ୍କା ପକୁଏ, ତାପରେ ଜିରା ପକୁଏ, ତାପରେ ପିଆଜ। ମୋର ନୂଆ ରୋଷେଇଆ।
ତମର ଉଲ୍ଟା ରନ୍ଧା, ଆମର ଉଲ୍ଟା ରନ୍ଧା ଦେଖାଗଲା।
ତେଲର ଲଙ୍କାଟାକୁ ଛାଡୁନା।
ନା ନା, ତାର ତ ଇଏ ହେଇଯିବ ନା, ହେଇଯିବ, ତା ସବୁ ବାହାରି ପଡ଼ିବ, ତା ମଞ୍ଜି ସବୁ ମିଶିଯିବ ସବୁ, ସେଟା ପଡ଼ିକି ରହିବ ତା ଉପରେ।
ଭୂତା ନା ବାବା ଦେ ଆଣ, ଧୋଇ ଦଉଛି ନା ତ, ଧୋଇ ଦଉଛି ଦେ, କଷ୍ଟ ହବ।
ପିଇବୁ କିଲୋ? ନବୁ ପୋକ? ହେଁ, ହଁ ଜାଣିଛୁ।
କିସ କହୁଛି?
କହୁଛି କାଲିକି ଏଟା ଖାଇବା। ହ୍ୟାଲୋ ବାୟା ବୁଢ଼ା ଭାଇଲ। ହଁ, ବାୟା ବାୟା।
ଶନିବାର ଦିନ ଯିବେ ବୋଧେ, ଶନିବାର ଦିନ ଯିବ ବୋଧେ।
ନା, ପଲ୍ଲୀ ଛୁଞ୍ଚ ଦିଆଯିବ। ଆଉ ମ୍ୟାଡ଼ାମ୍ ତାଙ୍କର ସକାଳୁ ସକାଳୁ ସବୁ ରେଡ଼ି କରିସାରିଲେଣି। ଏତିକି ଗୋବର ନେଇ ଆସିଛ ନା? ଆପଣମାନେ ତ ଜାଣିଥିବେ, ବର୍ଷା ହେଇଥିଲା, ବର୍ଷାର ଛାଟିକି ଓଦା କରିଦେଇଛି, ଟିକେ ଆବୁଡ଼ା ଖାବୁଡ଼ା ହେଇଯାଇଛି। ତାକୁ ପ୍ଲେନ୍ କରିବା ବର୍ତ୍ତମାନ। ଏଇଟା ହେଉଛି ଆମ ପଲ୍ଲୀ। ବାସ୍ନା ହେଉଛି ନା?
ନା।
ବାସ୍ନା ହେଉନି?
ବାସ୍ନା ହେବ କାହିଁକି? ସୁନ୍ଦରିଆ ଲୋକ ତମକୁ, ଆଉ ତମକୁ ଗନ୍ଧେଇବ? ମତେ ବାସୁଛି।
ସେ ହାତ ଧୋଇବ ସାବୁନ ଭଲ ରଙ୍ଗ।
ମୋ ହାତରୁ ନ ଖାଉ, ସବୁବେଳେ ଏଇଭଳିଆ ଗୋବର ହେମି।
ତମେ କେହି ଖାଇବେନି ବାପ ପୁଅ, ରାନ୍ଧ ଖାଅ।
ଆରମ୍ଭ ହେଇଗଲା ଆମର ପଲ୍ଲୀରୁ ଛୁଞ୍ଚ ଦେବା। ସଫା ଥିଲା ତ, ନ ଦେଇଥିଲେ ଚଳିଥାନ୍ତା। ସଫା ଥିଲା ନା।
ହଁ।
ହେଲା।
ଆମର ବାଇଗଣ କି ଷ୍ଟାଇଲରେ ପୋଡ଼ା ହଉଛି ଦେଖିଦିଅନ୍ତୁ। ଏଟା କାଠି ନା ତାର ଏଟା?
ରଡ଼ଟା।
କହିଲା ମୋ ଚୁଲି କତରେ କିଛି ନାହିଁ, ମୋର ଖଣ୍ଡେ ଟାଣି ଆଣି ମୋର ପୋଡ଼ିଦେବି।
ପୁରା ହେଇ ସିଝିଛି ପୁରା।
ଏଇଟା ପୋକା।
ତେଲ ମରା ହେଇଛି ନା, ଉପର ଚୋପା କଳା ପଡ଼ିଯାଇଛି, ସେଥିପାଇଁ ମାନେ ଭିତରେ ପୁରା ଏଟା ସିଝିନି ନା କିଛି।
ନା।
ଏଟା ପୋକା ଦେବା ନା, ଇଏ ହେଇଗଲା, ସିଏ ହେଲାନି। ଆଉ କିଛି ନୁହେଁ, ଏଇ ବାଇଗଣ ଦିନି ଖାଇବ ରାତିର। ଆକୁ ଚଟୁଣି କରିବ, କେତେ ଜଣ ଖାଇଗଲ?
ପାଞ୍ଚ ଜଣ।
ଜଣ ଖାଇବ?
ପାଞ୍ଚ ଜଣ, ପାଞ୍ଚ ଜଣ।
ତିନି ଜଣ, ଚାରି ଜଣ ତ ମା ଛୁଆ ଚାରି ଜଣ।
ସାନଟା ଖାଇସାରିଲାଣି।
ତମେ ତିନି ଜଣ ଖାଇଲେ କେତେ ଚଟୁଣି ହବ?
ତିନିଟା ବାଇଗଣ ହେଇଯିବ ନା ତିନି ଜଣ?
ବୋଉ କହୁଛି ତିନିଟା ବାଇଗଣ ପୋଡ଼ିଛି, ମତେ ପୋଳେଇବାନି, ମୁଁ ଏକା ଭାତରେ ଚାଲିଯିବ।
ଆମ୍ବ ଅଛି, ଶୁଖୁଆ ଅଛି, ଆଉ
କି ଶୁଖୁଆ ଲୋ?
ଶିଳା ଶୁଖୁଆ।
ଶୁଖୁଆ ଛେଚା ବାଇଗଣ।
ତ ଆଣିଲୁନି ଏଇଠି ପୋଡ଼ିଥାନ୍ତେ।
ତୁ ସେଇଦିନ ମାଗିଲୁନି ଈଶ୍ୱର ମାଗିଥାନ୍ତା।
ମୋର ଶୁଖୁଆ, ମୁଁ ବୋଉ ମୋର ଶୁଖୁଆ ରଖିଛି ଖାଇର, କିନ୍ତୁ ଗୁମିକି ମୋର ମନେ ନାହିଁ ଗୁମି। ଶିଳା ଶୁଖୁଆ କିଣିକି ଥିଲି।
ସେଇଦିନ ଯେ
ଆମର ରାତି
ନା ନା, ଚିରା ଚିରା ତା ପେଟାରୁ ଯୋଉ ଚିରି ଯାଇଥିବ। ଏଡ଼ିକି ଏଡ଼ିକି ନୁହେଁ ନା, ମୋର ମନେ ନାହିଁ, ମୁଁ ରଖିଥିଲି।
ତୋର ଆଉ ମନ କେଇଠି ଅଛି ତତେ ଭୁଲ।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।